ପୁଣି ପଦାରେ ପଡ଼ିଲା ବିଜେଡ଼ି ଗୋଷ୍ଠୀ କନ୍ଦଳ। ବି.ଏମ୍.ସି ବୈଠକରେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ। ଷ୍ଟାଣ୍ଡିଂ କମିଟି ପରିବର୍ତ୍ତନକୁ ନେଇ ବିବାଦ। କର୍ପୋରେଟରଙ୍କ ଅଜାଣତରେ ବିଲ୍ ହେବାକୁ ନେଇ କମିଶନରଙ୍କୁ ବିରୋଧ। ବ୍ରହ୍ମପୁର ମହାନଗର ନିଗମ ବୈଠକରେ ତୁମ୍ବି ତୋଫାନ। କର୍ପୋରେଟରଙ୍କ ହୋହାଲା, ପାଟିତୁଣ୍ଡ ଓ ବିରୋଧ ପ୍ରଦର୍ଶନ। ମେୟର ସଂଘମିତ୍ରା ଦଳାଇଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 26 ନମ୍ବର ୱାର୍ଡ କର୍ପୋରେଟର ଧୀରେଶ ସାବତ ଷ୍ଟାଣ୍ଡିଂ କମିଟିର ପୁନଃ ନିର୍ବାଚନ ପାଇଁ ଏକ ଲିଖିତ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବକୁ ଗୋଟିଏ ଗୋଷ୍ଠୀର କର୍ପୋରେଟର ସମର୍ଥନ କରିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିଥିଲେ। ପ୍ରାୟ 20 ମିନିଟ୍ ଧରି ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଥିଲା ପାଟିତୁଣ୍ଡ। ସ୍ଥିତି ଶାନ୍ତ ପଡ଼ିବା ପରେ ସହରର ଉନ୍ନୟନମୂଳକ କାମରେ କର୍ପୋରେଟରଙ୍କ ଅଜାଣତରେ କମିଶନର ବିଲ୍ ପାସ୍ କରୁଥିବା ନେଇ ପୁଣି ଅଭିଯୋଗ କଲେ ଧୀରେଶ। କମିଶନରଙ୍କୁ ବୈଠକ ଛାଡ଼ି ଚାଲିଯିବାକୁ କହିଥିଲେ, ଯାହାଫଳରେ ଅଧାରୁ ବନ୍ଦ ହୋଇଯାଇଥିଲା ମିଟିଂ।
STM plant ସଫେଇରେ ଟେଣ୍ଡରରେ ବିଭିନ୍ନ କାଉନସିଲରେ ଆମର ରେଜୁଲେସନ୍ ପାସ୍ ହେଇଥାଉଛି, ସେଗୁଡ଼ା ଭାଇଲେଟ୍ କରି ସେ ମନ ଇଚ୍ଛା ବିଲ୍ କରୁଛନ୍ତି କର୍ପୋରେଟର ଅଣଦେଖା କରିକି। ଯେହେତୁ ତାଙ୍କର ଏଜେନ୍ସି ସହିତ ମଧୁଚନ୍ଦ୍ରିକା ରହିଛି, ସେଗୁଡ଼ା ପଚାରିଦେଲେ ସେମାନଙ୍କୁ ବାଧି ଯାଉଛି, ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି ମେୟର କମିଶନର। ଏଗୁଡ଼ା ଆମେ କର୍ପୋରେଟର ହେଇଛୁ, ଜନସାଧାରଣ କୋଶ୍ଚିନ୍କୁ ଏଇଟା ଉପସ୍ଥାପନ କରୁ, ଏଗୁଡ଼ା ପଚାରିଦେଲେ ସେମାନେ ଧାଇଁ ଦୌଡ଼ି ପଳାଉଛନ୍ତି।
22ରୁ ଉର୍ଦ୍ଧ୍ୱ କର୍ପୋରେଟର ସନ୍ତୋଷ କରିଦେଲୁ, ଷ୍ଟାଣ୍ଡିଂ କମିଟି ଚେଞ୍ଜ କରାଯାଉ। ତାର ନିୟମ ମଧ୍ୟ ଅଛି, ଇଲେକ୍ସନ ଦ୍ୱାରା ହେବା କଥା, ଏଇଟା ସିଲେକ୍ସନରେ କରୁଛନ୍ତି। ଯେହେତୁ ତାଙ୍କ ଲୋକ ବାଛି ଇଏ କରୁଛନ୍ତି, ମନମୁଖୀ ଡରିରି କାଳେ ପଚାରୁ ବୋଲି କମିଶନର ପଳେଇଲେ, ମେୟର ମ୍ୟାଡ଼ାମ ପଳେଇଲେ, ଆଉ କି ପଳେଇଲେ, ଆଉ ସବୁ କର୍ପୋରେଟର ଅଛନ୍ତି।
2022 ମସିହାରୁ ବ୍ରହ୍ମପୁର ମହାନଗର ନିଗମରେ ଷ୍ଟାଣ୍ଡିଂ କମିଟି ଗଠନ ହୋଇଥିଲା। ପ୍ରଥମେ 2022 ଓ ପରେ 2023ରେ ମେୟର ଓ କିଛି କର୍ପୋରେଟରଙ୍କ ସମର୍ଥନରେ କମିଟି ରହିଥିଲା। ଏବେ 2024 ଆର୍ଥିକ ବର୍ଷର କିଛି ମାସ ଯାଇଥିବା ବେଳେ ଅଧାରୁ ଷ୍ଟାଣ୍ଡିଂ କମିଟି ନିର୍ବାଚନ ପାଇଁ ଗୋଟିଏ ଗୋଷ୍ଠୀର କର୍ପୋରେଟର ଦାବି ରଖିଛନ୍ତି, ଯାହାକୁ ବିରୋଧ କରୁଛନ୍ତି ମେୟର ଓ ଅନ୍ୟ ଗୋଷ୍ଠୀର କର୍ପୋରେଟର, ଯାହାକୁ ନେଇ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଛି ବିବାଦ।
6 ମାସ ଭିତରେ ସେମାନଙ୍କର କେବେ ହେଲେ ଡିମାଣ୍ଡ ନଥିଲା ଯେ କାହିଁକି ଇଲେକ୍ସନ କରାଗଲା ନାହିଁ। ବର୍ତ୍ତମାନ 6 ମାସ ପରେ ସେମାନେ ଯେ ଆଜି ଡିମାଣ୍ଡ କରୁଛନ୍ତି ଇଲେକ୍ସନ କରାଯାଉ, କ'ଣ ଏଥିରେ ସେମାନଙ୍କର କିଛି ସ୍ୱାର୍ଥ ଥିବ? ସେମାନେ କୁଚକ୍ରାନ୍ତି ଅଛନ୍ତି, ଯେଉଁମାନେ କି 2 ନମ୍ବର କାମ କରୁଥିଲେ। ସେମାନଙ୍କର ଯେତେବେଳେ ଷ୍ଟାଣ୍ଡିଂ କମିଟି ଥ୍ରୁରେ କାମ ହେଉଛି, ବର୍ତ୍ତମାନ କାଉନସିଲରେ ପାସ୍ ହେଉଛି, ସେଇ କାମ ଗୁଡ଼ିକ ସେମାନଙ୍କର ହେଇପାରୁନାହିଁ। ସେଥିପାଇଁ ସେମାନେ ବର୍ତ୍ତମାନ ବିରୋଧ କରିବା ଲାଗିଛନ୍ତି ଯେ ୟାକୁ ଇଲେକ୍ସନ କରାଯାଉ।
ତାଙ୍କ ସମୟରେ ଯେତେବେଳେ 2 ବର୍ଷ ପର୍ଯ୍ୟନ୍ତ ଷ୍ଟାଣ୍ଡିଂ କମିଟି ଚାଲିଲା, କିଛି ଅସୁବିଧା ନାହିଁ, ସମସ୍ତେ ଠିକ୍, ସମସ୍ତେ ଇଏ ସିଲେକ୍ସନରେ ସେତେବେଳେ ମେୟର ମ୍ୟାଡ଼ାମକୁ ଦାୟିତ୍ୱ ଦିଆଗଲା। କିନ୍ତୁ ବର୍ତ୍ତମାନ ମେୟର ମ୍ୟାଡ଼ାମଙ୍କ ଦ୍ୱାରା ପୁଣି ଥରେ ସିଲେକ୍ସନ ଯେତେବେଳେ ହେଲା, ତାଙ୍କୁ ଇଚ୍ଛା ହେଇଗଲା, ଯେହେତୁ ସେ ସିଲେକ୍ସନରେ ତାଙ୍କର ଅଧା ଲୋକ ରହିଲେ ନାହିଁ, ସେଠୁ ତାଙ୍କୁ ଇଚ୍ଛା ହେଇଗଲା ନାଇଁ, ଏଇଟା ଇଲେକ୍ସନ ହେବା ଦରକାର।
ସଭା ଠିକରେ ଚାଲିଥିଲା, କିଛି ମଝିରେ ହଟ୍ଟଗୋଳ ହେଇଥିଲା, ସୃଷ୍ଟି ହେଇଥିଲା। ତାପରେ କିନ୍ତୁ ଜଣେ କର୍ପୋରେଟରଙ୍କର ବିହେଭିଅର ଟିକେ ମର୍ଯ୍ୟାଦାର ସୀମା ବାହାରକୁ ଯାଇଥିଲା, ଯାହାଫଳରେ କି ଆଲୋଚନା କରିବା ଭଳି ପରିସ୍ଥିତି ନଥିଲା। ତେଣୁ ଆମେ ଏ ପ୍ରକାର ପରିସ୍ଥିତି ବାରମ୍ବାର ହେଉଥିବାରୁ ଆମେ ଏଥର କକ୍ଷ ତ୍ୟାଗ କରିଥିଲୁ ଶାନ୍ତିପୂର୍ଣ୍ଣ ଭାବରେ।
ଏବେ ବିଜେଡି ଦଖଲରେ ଅଛି ବ୍ରହ୍ମପୁର ମହାନଗର ନିଗମ। କିନ୍ତୁ ଗତ ସାଧାରଣ ନିର୍ବାଚନରେ ବିଜେଡି ହାରିବାଠାରୁ ବିଜେଡି କର୍ପୋରେଟର ହୋଇଯାଇଛନ୍ତି ଦୁଇ ଭାଗ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।